ଜଣେ ବ୍ୟବସାୟୀରୁ କେମିତି ବନିଲେ ରାଷ୍ଟ୍ରପତି? ଆମେରିକାରେ ସରକାର ଗଢ଼ିଲେ ଡୋନାଲ୍ଡ ଟ୍ରମ୍ପ। ପିଲାବେଳେ ବଦମାସ ଥିବା ଟ୍ରମ୍ପ ଏବେ ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ରିଅଲ ଇଷ୍ଟେଟ୍ର ବସ୍ କାହିଁକି କୁହାଯାଏ? ପିଲାବେଳୁ ବଦମାସ ଥିଲେ ଟ୍ରମ୍ପ। ସ୍କୁଲରୁ ବାପାଙ୍କ ପାଖକୁ ସବୁବେଳେ ଆସୁଥିଲା କମ୍ପ୍ଲେନ୍। ସେତେବେଳେ ବାପାଙ୍କୁ ଲାଗୁଥିଲା ଟ୍ରମ୍ପ ଭବିଷ୍ୟତରେ ବୋଧହୁଏ କିଛି କରିପାରିବେନି। କିନ୍ତୁ ଜଣେ ସଫଳ ବ୍ୟବସାୟୀ ହେବା ସହ ସେ ଆମେରିକାର ଦ୍ୱିତୀୟ ଥର ପାଇଁ ଏବେ ରାଷ୍ଟ୍ରପତି ହୋଇଛନ୍ତି। ଟ୍ରମ୍ପଙ୍କ ପିଲାଦିନଠାରୁ ଆମେରିକାର ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ଏହି ଯାତ୍ରାର କାହାଣୀ କେଉଁ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଟ୍ରମ୍ପଙ୍କ ଜନ୍ମ ଧନୀ ପରିବାରରେ, କିନ୍ତୁ ତାଙ୍କ ବାପା ଟ୍ରମ୍ପଙ୍କ ପାଇଁ ଚିନ୍ତିତ ଥିଲେ ଯେ ଆଗକୁ ଯାଇ ୟାର ଭବିଷ୍ୟତ କ'ଣ ହେବ। କାରଣ ଟ୍ରମ୍ପ ପିଲାବେଳେ ବହୁ ଦୁଷ୍ଟାମି କରୁଥିଲେ। ଏମିତିକି ସ୍କୁଲରେ ଶିକ୍ଷକ ମଧ୍ୟ ବ୍ୟସ୍ତ ହୋଇପଡ଼ୁଥିଲେ ଟ୍ରମ୍ପଙ୍କ ପାଇଁ, ଆଉ ବାପାଙ୍କୁ ଫୋନ୍ କରି ଅଭିଯୋଗ କରୁଥିଲେ ଶିକ୍ଷକ। ହେଲେ ସେହି ଟ୍ରମ୍ପ ଏବେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। ହଁ ଆଜ୍ଞା, ଆମେରିକାରେ ଆଉ ଥରେ ଟ୍ରମ୍ପ ସରକାର ଗଢ଼ିଲେ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଜନ୍ମ ଜୁନ୍ 14, 1946ରେ ନ୍ୟୁୟର୍କରେ ହୋଇଥିଲା। ଟ୍ରମ୍ପଙ୍କ ପରିବାର ଗୋଟିଏ ଧନୀ ପରିବାର ଓ ପ୍ରତିଷ୍ଠିତ ପରିବାର ଭାବରେ ଜଣାଶୁଣା। ସେଥିପାଇଁ କୁହାଯାଏ ଯେ ଟ୍ରମ୍ପ ପିଲାବେଳୁ ଗୋଲ୍ଡେନ୍ ଚାମଚରେ ଖାଇ ଆସୁଛନ୍ତି। ତେବେ ଟ୍ରମ୍ପ ଛୋଟ ଥିବା ସମୟରେ ତାଙ୍କ ମା ସର୍ବଦା ରୋଗରେ ପୀଡ଼ିତ ରହୁଥିଲେ। ସେଥିପାଇଁ ସେ ନିଜ ପିତାଙ୍କର ଅଧିକ ନିକଟତର ରହୁଥିଲେ। ତେବେ ଟ୍ରମ୍ପ ପିଲାଟି ଦିନରୁ ଖୁବ୍ ବଦମାସ କରୁଥିଲେ। ତେଣୁ ତାଙ୍କ ପିତାଙ୍କ ନିକଟକୁ ସବୁବେଳେ ସ୍କୁଲରୁ କମ୍ପ୍ଲେନ୍ ଆସୁଥିଲା। ସେତେବେଳେ ତାଙ୍କ ବୟସ ମାତ୍ର 13 ବର୍ଷ ଥିଲା। ତାଙ୍କ ପିତା ତାଙ୍କର ଆଡମିସନ ମିଲିଟାରୀ ସ୍କୁଲରେ କରାଇ ଦେଇଥିଲେ। ମିଲିଟାରୀ ସ୍କୁଲରେ ଶିକ୍ଷା ଗ୍ରହଣ ପରେ ଟ୍ରମ୍ପ ଫୋର୍ଡହାମ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିଲେ ଏବଂ ସେଠାରେ ଶିକ୍ଷା ଗ୍ରହଣ ପରେ ଟ୍ରମ୍ପ ପେନ୍ସିଲଭେନିଆ ବିଶ୍ୱବିଦ୍ୟାଳୟରେ ରିଅଲ ଇଷ୍ଟେଟ୍ରେ ଶିକ୍ଷା ଗ୍ରହଣ କରିଥିଲେ ଏବଂ 1968ରେ ଇକୋନୋମିକ୍ ସାଇନ୍ସରେ ଡିଗ୍ରୀ ଗ୍ରହଣ କଲେ। ତେବେ ଟ୍ରମ୍ପଙ୍କୁ ରିଅଲ ଇଷ୍ଟେଟ୍ର ବସ୍ ବୋଲି କୁହାଯାଏ। ସେ ରାଜନୀତିକୁ ଆସିବା ପୂର୍ବରୁ ଜଣେ କୋଟିପତି ଥିଲେ। ଏମିତିରେ କହିବାକୁ ଗଲେ 1980ରେ ରାଜନୀତିରେ ଟ୍ରମ୍ପ ଏଣ୍ଟ୍ରି କରିଥିଲେ, କିନ୍ତୁ 2015ରେ ସେ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପଦବୀ ପାଇଁ ନିଜ ନାମାଙ୍କନ ଭରିଥିଲେ। ଏହାପରେ 2016ରେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କୁ ହରାଇଥିଲେ। ଏହିଠାରୁ ଟ୍ରମ୍ପଙ୍କର ରାଜନୀତି ଜୀବନର ଅସଲ ଆରମ୍ଭ ହୋଇଥିଲା। ଟ୍ରମ୍ପ ନିଜର ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଚର୍ଚ୍ଚାରେ ରହି ଆସିଥାନ୍ତି। ସେ ତିନୋଟି ବିବାହ କରିଛନ୍ତି ଆଉ ଏବେ ଟ୍ରମ୍ପଙ୍କର ପାଞ୍ଚଟି ସନ୍ତାନ ରହିଛି। ତେବେ ଟ୍ରମ୍ପ ଆଜି ପୁଣି ଥରେ ରାଷ୍ଟ୍ରପତି ହେଲା ପରେ ଏବେ ଚର୍ଚ୍ଚା ହେଉଛି ଯେ ପିଲାଟି ବେଳୁ ଯେଉଁ ମଣିଷ ଏତେ ବଦମାସ ଥିଲା, ସେ ଆଜି ରାଷ୍ଟ୍ରପତି ଆଉ ଜଣେ ସଫଳ ବ୍ୟବସାୟୀ ମଧ୍ୟ। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.